ମଦ ଖାଇଥିବ, ୟଙ୍ଗ ଲୋକ ବହୁତ ମଦ ଖାଇ ଦେଇଛି, ଶୋଇଯାଇଥିବ, ସକାଳୁ ଉଠିଲା ଡେଥ୍। ଆମେ ସେଟା ହାର୍ଟ ଚୋକ୍ କହୁଛୁ। ସେଗୁଡ଼ା କ'ଣ ହୁଏ କି ସେ ଏକ୍ସେସ୍ ମଦ ଖାଇଲେ ତା'ର ନିଦ୍ରାକୁ ଚାଲିଯାଏ, ଡିପ୍ ସ୍ଲିପ୍କୁ ଚାଲିଯାଏ। ମଦ ଖାଇବା ଯନ୍ତ୍ରର ଯେଉଁ ଜି ଜଙ୍କସନ୍ଟା ଥାଏ ଷ୍ଟୋମାକ୍ ଆଉ ଇସୋଫାଗସ୍ ମଧ୍ୟରେ, ସେଇଟା ରିଲାକ୍ସ ହେଇଯାଏ। ଫୁଡ଼ଟା କ'ଣ କରେ, ଯେତେବେଳେ ସେ ପୁରା ନିଦ୍ରାରେ ଶୋଇଯାଇଛି, ସେ ତ କନସିୟସ୍ ଷ୍ଟେଟ୍ ନାହିଁ, ଖାଦ୍ୟଟା ଷ୍ଟୋମାକ୍ରୁ ଇସୋଫାଗସ୍କୁ, ମାନେ ଖାଦ୍ୟ ନଳୀକୁ ପଳେଇ ଆସେ। ସେ ଜାଣିପାରେନି, ଅଲଗା ଲୋକ ଜାଣିପାରେ ଯେତେବେଳେ ସେ କନସିୟସ୍ ଥିବ। ମଦୁଆ ଲୋକ ଅନକନସିୟସ୍ ହେଇଯାଇଛି because ସେ ବହୁତ ପିଇ ଦେଇଛି। ତାପରେ ଦେଖିବ ସଡନଲି ସେ ଖାଦ୍ୟଟା ଖାଦ୍ୟ ନଳୀକୁ ଚାଲିଯିବ, ରେସ୍ପିରେଟରୀ ଟ୍ରାକ୍ଟକୁ। ଇଭିନ୍ 10 ml 20 ml ଗଲେ ବି ସଡନ୍ ଡେଥ୍ ହେଇଯାଏ। ତେଣୁ ଆମେ କେତେ ଜାଗାରେ ଦେଖିଛୁ, 30 ବର୍ଷ ଲୋକ ମଦ ଖାଇକି ପାର୍ଟି ଫଙ୍କସନ୍ ଯାଇ ଆଟେଣ୍ଡ କରି ଆସିଛନ୍ତି, ଖାଇ ଶୋଇଛନ୍ତି, ସକାଳୁ ଡେଥ୍। କ'ଣ ହାର୍ଟ ଚୋକ୍ ରିକଭରି ହେଇଗଲା। ସେଠି ହାର୍ଟ ଚୋକ୍ ହୁଏନି, ସେଟା ଏଇ ଜିନିଷଟା ହୁଏ।
ନମସ୍କାର, ଓଡ଼ିଶା ରିପୋର୍ଟର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ସୁସ୍ଥ ଜୀବନ ସରଳ ସୂତ୍ରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆମେ ସମସ୍ତେ ଜାଣିଛନ୍ତି ଆଲକୋହଲ ବା ମଦ ଆମ ଶରୀର ପାଇଁ କେତେ ହାନିକାରକ, କିନ୍ତୁ ତଥାପି ପ୍ରାୟ ସମସ୍ତେ ପିଉଛନ୍ତି। ଯେଉଁମାନେ ପିଉଛନ୍ତି ତା ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହୁଏ, ଲିଭରରେ କ'ଣ କ'ଣ ସବୁ ସମସ୍ୟା ହୁଏ ଏବଂ ସମସ୍ୟା ହେଲା ପରେ ତାର ସବୁ କ'ଣ ଟ୍ରିଟମେଣ୍ଟ କରାଯିବ, ଡାଏଟ୍ ଚାର୍ଟ କ'ଣ ରହିବ, ଆଜି ଡିଟେଲ୍ସରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଯକୃତ ରୋଗ ବିଶେଷଜ୍ଞ ଡକ୍ଟର ସନାତନ ବେହେରା। ତେବେ ଚାଲନ୍ତୁ ଆମ କାର୍ଯ୍ୟକ୍ରମ ତାଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର। କେମିତି ଅଛନ୍ତି ସାର୍?
ଭଲ ଅଛି ମୁଁ।
ସାର୍, ଆମେ ଯେମିତି ଦେଖୁଛେ ଏବେ ସମସ୍ତେ ପ୍ରାୟ ଡ୍ରିଙ୍କ କରୁଛନ୍ତି, ଯଦିଓ ଆମେ ଜାଣୁଛେ ସମସ୍ତେ ଇଏ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହାନିକାରକ, କିନ୍ତୁ ତଥାପି ପିଉଛନ୍ତି। କିନ୍ତୁ ଯଦି ପିଉଛନ୍ତି ତେବେ କ'ଣ ସବୁ ଲିଭରରେ ପ୍ରୋବ୍ଲେମ୍ ହେବ, କ'ଣ ସବୁ ସମସ୍ୟା ଦେଖାଯିବ?
ଦେଖନ୍ତୁ, ମଦ ଯଦିଓ ସ୍ୱାସ୍ଥ୍ୟ ପାଇଁ ହାନିକାରକ ସମସ୍ତେ ଜାଣିଛନ୍ତି, କିନ୍ତୁ ଇଏ ଆମେ ଜାଣିବା ଦରକାର ଯେ ଆମର ଆ ଦ୍ୱାରା କ'ଣ କ୍ଷତି ହେଉଛି। ଯଦି କ୍ଷତି ହେଲା, ଆମେ ତା ପାଇଁ କ'ଣ କରିପାରିବା ଯାହାଦ୍ୱାରା କ୍ଷତିଟା ବଞ୍ଚିଯିବ। କ୍ଷତି ହେଉଛି, ଦେଖନ୍ତୁ, ମେନଲି ମଦ ଦ୍ୱାରା ଫାଷ୍ଟ ଆଫେକ୍ଟ ହୁଏ ଯେଉଁ ପେଟର ଲିଭର୍। ଲିଭର୍ ଥରେ ଆଫେକ୍ଟ ହୁଏ, 100 ଜଣ ମଦ ପିଇଲେ ଓନ୍ଲି 15ରୁ 20% ଲୋକଙ୍କର ଲିଭର୍ ଡ୍ୟାମେଜ୍ ହୁଏ। ଆଉ ରେଷ୍ଟ ଯେତିକି ଲୋକଙ୍କର ସେଇଟା କିଛି ବେଶୀ ଡ୍ୟାମେଜ୍ ହୁଏନି, ଓନ୍ଲି 5% ଡ୍ୟାମେଜ୍ ହୁଏ, ଯେଉଁଟାକୁ ଓନ୍ଲି 5% ଫ୍ୟାଟି ଲିଭର୍ ଭଳିଆ ପ୍ରେଜେଣ୍ଟ ହୁଏ। କିନ୍ତୁ କଥା ହେଉଛି, ଯେଉଁ ଅନ୍ୟମାନଙ୍କର ରହିଲା ଲିଭର୍ ଡ୍ୟାମେଜ୍, ସେମାନଙ୍କ ପାଇଁ ହାନିକାରକ। ତେଣୁ ଯେଉଁମାନେ ରେଗୁଲାରଲି ପିଉଛନ୍ତି, ତେଣୁ ସେମାନେ ଯଦି ତାଙ୍କର ଜଣ୍ଡିସ୍ ହେଲା କି ଗୋଡ଼ ପାଦ ଫୁଲିଲା କି ୱିକନେସ୍ ଲାଗୁଛି କି ଖାଇବାକୁ ଇଚ୍ଛା ହେଉନି କି ବାନ୍ତି ଲାଗୁଛି, ସେମାନେ ଯାଇ ତାଙ୍କର ଡାକ୍ତରଙ୍କୁ ଦେଖି ପରାମର୍ଶ କରିବା ଦରକାର ଯେ ତାଙ୍କର ଲିଭର୍ ଡ୍ୟାମେଜ୍ ହେଇଛି କି ନାହିଁ, ଯଦି ହେଇଛି କ'ଣ ଷ୍ଟେପ୍ ନେବା ଦରକାର। ଏଇଟା ଏସେନ୍ସିଆଲ୍। ନହେଲେ ଆପଣ କ'ଣ କରିବେ, ଟିକେ ରିକଭରି ହେଇଯିବେ, ତାପରେ ଫେର ପିଇବା ଆରମ୍ଭ କରିବେ। ଏଇ ଯେଉଁ ଧୀରେ ଧୀରେ ପିଇବା ଆରମ୍ଭ କଲେ ଯେତିକି ଟିକେ ନାକୁ ଡ୍ୟାମେଜ୍ ଥିବ, ସେ ଧୀରେ ଧୀରେ ବଢ଼ି ବଢ଼ି ପୁରା ଡ୍ୟାମେଜ୍ ହେଇଯିବ। ପୁରା ଡ୍ୟାମେଜ୍ ହେଇଗଲେ ଯେଉଁଟା ଆମେ କହୁଛୁ ACL, acute on chronic liver failure, ନହେଲେ ଲିଭର୍ ଫେଲୁଅର୍, ନହେଲେ ସିରୋସିସ୍। ଏ ତିନିଟା ହେଇଗଲେ ରିକଭରି ହେବାର ଚାନ୍ସ କମ୍। ତେଣୁ ପ୍ରଥମ ପାର୍ଟରୁ ଆପଣ ଯାଇ ଡାକ୍ତରଙ୍କୁ ପରାମର୍ଶ କରି ଜାଣିଯିବା ଦରକାର ଯେ ପ୍ରକୃତରେ ଆପଣଙ୍କ ଲିଭର୍ ଡ୍ୟାମେଜ୍ ଅଛି କି ନାହିଁ। ଧର ଡାକ୍ତର ପାଖେ ଆପଣ
କେତେ ବର୍ଷ ଯଦି ଜଣେ କଣ୍ଟିନ୍ୟୁଅସଲି ଡ୍ରିଙ୍କ କରୁଥିବ ତାର ଲିଭର ଖରାପ ହେବ?
ପାଠ ଆମର କହୁଛି ଯେ ଲିଭର୍ ହେବା ପାଇଁ ଯଦି 60 ଗ୍ରାମ ଫିମେଲ୍, 80 ଗ୍ରାମ ମେଲ୍ ଯଦି ପିଇବେ ମୋର୍ ଦାନ୍ 5ରୁ 10 ବର୍ଷ, 5 ଡେଜ୍ ଏ ୱିକ୍, ଏତିକି ଗ୍ରାମ ଆଲକୋହଲ। କାରଣ ଆଲକୋହଲ ଭେରାଇଟି ସବୁ ଅଲଗା ଅଲଗା, ସେଥିରେ ଲେଖା ହେଇଛି କେତେ ଗ୍ରାମ ଅଛି, କେଉଁ ଆଲକୋହଲ କେତେ ଅଛି। ଯଦି ମେଲ୍ 60, ମେଲ୍ 80, female 60, more than 5 to 10 years, 5 days a week ଖାଇଲେ ଲିଭର୍ ଡ୍ୟାମେଜ୍ ହେବ। ଲିଭର୍
ମାନେ କିନ୍ତୁ ଆପଣ ଦେଖିଥିବେ କିଛି ଜଣ ମାନେ ଏଜ୍ ବି ହେଇଯାଉଛି ତାଙ୍କୁ, 60-70 ପ୍ଲସ୍ ବି ହେଇଯାଉଛି, କିନ୍ତୁ ସେମାନେ ସୁସ୍ଥ ରହିଛନ୍ତି, ଡ୍ରିଙ୍କ କରୁଛନ୍ତି, କିଛି ତାଙ୍କର ହେଉନି। କିନ୍ତୁ ଆଉ ଜଣ କିଛି କ୍ଷେତ୍ରରେ ଆପଣ ଦେଖୁଛନ୍ତି ମାନେ ଯଦି ରେଗୁଲାରଲି ସେମାନେ କରୁଛନ୍ତି, ସେମାନେ ପୁରା ୱିକ୍ ହେଉଛନ୍ତି, ତାଙ୍କ ପେଟ ଫେଟ ଜୋରସେ କାଟୁଛି, ତଳେ ମଧ୍ୟ ଗଡ଼ି ଯାଉଛନ୍ତି। ଏମିତି ପେସେଣ୍ଟକୁ ଆମେ ମଧ୍ୟ ଦେଖିଛୁ, ନ୍ୟୁଜ୍ ମଧ୍ୟ କଭର କରିଛୁ। କିନ୍ତୁ ଏମିତି କାହିଁକି ଡିଫରେନ୍ସ?
ଡିଫରେନ୍ସ ହେଉଛି, ଦେଖନ୍ତୁ, ଗୋଟେ ଏଜେଡ଼ ଲୋକ 60-70 ଇୟର୍ସ, ତାର କୌଣସି ଡିଜିଜ୍ ନାହିଁ, ନାଇଦର ବି ନାହିଁ କି ହେପାଟାଇଟିସ୍ ବି ନାହିଁ, ସି ନାହିଁ, ଡାଇବେଟିସ୍ ନାହିଁ, କୋଲେଷ୍ଟ୍ରଲ୍ ନାହିଁ, ଥାଇରଏଡ଼୍ ନାହିଁ, ଏଇ ମେଜର ମେଟାବଲିକ୍ ଡିଜିଜ୍ କିଛି ନାହିଁ। ସିଏ ମଦ ପିଉଛି, ତାର କିଛି ହେଉନି। ଯଦି ଅଦର ଆସ୍ପେକ୍ଟ ଗୋଟେ ୟଙ୍ଗ ଲୋକ, ତାର ଯଦି ମେଟାବଲିକ୍ ଡିଜିଜ୍ ଅଛି, ଲାଇକ୍ ଯାହାର କୋଲେଷ୍ଟ୍ରଲ୍ 1000 500 ଏଇଭଳିଆ ଅଛି କି ଡାଇବେଟିସ୍ ଅଲରେଡ଼ି ଅଛି, ସେ ଜାଣିନି, ସିଏ ଯଦି ପିଇଲେ ତାର ଡ୍ୟାମେଜ୍ ଜଲ୍ଦି ହେବ। ଜଲ୍ଦି ହେଲେ ସେ ଆଫେକ୍ଟେଡ଼ ହେଇଯିବ। ସେ ଆଇଦର ଲିଭର୍ ଆଫେକ୍ଟେଡ଼ ହେବ, ନହେଲେ ପାନକ୍ରିଆସ୍ ଆଫେକ୍ଟେଡ଼ ହେବ, ନହେଲେ କୋଲେଷ୍ଟ୍ରଲ୍ ବଢ଼ିକି ହାର୍ଟ ଆଟାକ୍ ହେବ, ସବୁ ହେଇପାରିବ।
Liver is one of the major organ. ଯଦି ଡ୍ୟାମେଜ୍ ହେବ, ଆଲକୋହଲ ଯୋଗୁଁ ଅଦର ଅର୍ଗାନ୍ ବି ଡ୍ୟାମେଜ୍ ହେଇପାରିବ। ତେଣୁ ତାର ହେଉଛି, ଆର ହେଉନି, ତାର ଏକ୍ସପ୍ଲାନେସନ୍ ଅଲଗା। ତାପରେ ଆଉ ଗୋଟେ ଜେନେଟିକ୍ ଗ୍ରୁପ୍, ଗୋଟେ ଜେନେଟିକ୍ ମ୍ୟୁଟେସନ୍ ଅଛି। ଏଇ ଗ୍ରୁପ୍ ଲୋକମାନଙ୍କୁ ମାକ୍ସିମମ୍ ଲିଭର୍ ଡ୍ୟାମେଜ୍ ହେବ। ସେଇଟା ଆମେ ତ ଜିନ୍ ଷ୍ଟଡି କରୁନୁ। କିଛି କିଛି ରିସର୍ଚ୍ଚ ଲାବୋରେଟୋରୀରେ ଜିନ୍ ଷ୍ଟଡି ହେଇଛି ଯେ କେଉଁ ଗ୍ରୁପ୍ ଲୋକମାନଙ୍କୁ ଲିଭର୍ ଖରାପ ହେବ, କେଉଁମାନଙ୍କୁ ଖରାପ ହେବନି। ଏକା କ୍ରାଇଟେରିଆ, ଦୁଇ ଜଣଙ୍କ କ୍ରାଇଟେରିଆ, ଏଜ୍ ଇଏ ମ୍ୟାଚ୍, ସବୁ ମ୍ୟାଚ୍, କିନ୍ତୁ ଜଣଙ୍କର ହେବ, ଜଣଙ୍କର ହେବନି। ସେ ହେଉଛି ଜେନେଟିକ୍ ଗ୍ରୁପ୍। ତେଣୁ ସେଇଥିପାଇଁ ଲିଭର୍ ଡ୍ୟାମେଜ୍ ହେଉଛି। ଥରେ ଲିଭର୍ ଡ୍ୟାମେଜ୍ ହେଲେ ଆପଣ ଆଲକୋହଲ ଛାଡ଼ିଦେବାଟା ଉଚିତ। ଆଉ ଆଲକୋହଲ ଖାଇଲେ ସେ ଫର୍ଦର ଡ୍ୟାମେଜ୍ କରିବ।
ଆଚ୍ଛା, କିନ୍ତୁ ଆମେ ସଚେତନ ଲୋକମାନଙ୍କୁ ମଧ୍ୟ କରିବା, ସଚେତନ କରିବା ପାଇଁ ଆମେ ଏ କାର୍ଯ୍ୟକ୍ରମ ମଧ୍ୟ କରୁଛେ। କିନ୍ତୁ ଯେଉଁମାନେ ମଦ ପିଉଛନ୍ତି ରେଗୁଲାର ବେସିସ୍ରେ, ସେମାନଙ୍କର ଏଇସବୁ ସମସ୍ୟା ହେଉଛି, ଲିଭର୍ ଯେମିତି ବେଶୀ ଆଫେକ୍ଟ କରୁଛି ବୋଲି ଆପଣ କହୁଛନ୍ତି। କିନ୍ତୁ ଏହା ବ୍ୟତୀତ ଆଉ କ'ଣ କ'ଣ ସବୁ ଆଫେକ୍ଟ କରେ, ଆଉ କ'ଣ କ'ଣ ସବୁ ସମସ୍ୟା ହୁଏ?
ମଦ ଜିନିଷ ଗୋଟେ ହେଲା ଲିଭର୍, ଆମେ କିଛି କିଛି ଡିସ୍କସ୍ କରିନେଲୁ। ନେକ୍ସଟ ହେଉଛି ଏଇଟା ପାନକ୍ରିଆସକୁ ଆଫେକ୍ଟ କରିବ। ଗୋଟେ ପାନକ୍ରିଆଟାଇଟିସ୍ ହୁଏ, ଯେଉଁଟା ସିଭିୟର ପେନ୍ ହେବ, ଭୋମିଟିଂ ହେବ, ଇଭିନ୍ ଦରକାର ପଡ଼ିଲେ ପେସେଣ୍ଟ ତଳେ ବି ଗଡ଼ିବ। ପାନକ୍ରିଆଟାଇଟିସ୍ ଯେଉଁଟା କୁହନ୍ତି ଆପଣ ଅଗ୍ନାଶୟ ଇନଫେକ୍ସନ୍ ଓଡ଼ିଆରେ, ଇଂଲିଶରେ ପାନକ୍ରିଆଟାଇଟିସ୍। ଏଇଟା very serious disease. It can ଦରକାର ପଡ଼ିଲେ ମୃତ୍ୟୁ ବି ହେଇଯିବ ସେଇ ୱିଦିନ୍ 7 ଡେଜ୍ ଭିତରେ। ନେକ୍ସଟ, ଯଦି ମଦ ଖାଇଲେ ଆପଣ କୋଲେଷ୍ଟ୍ରଲ୍ ବଢ଼ିବ। କୋଲେଷ୍ଟ୍ରଲ୍ ବଢ଼ିଲେ ଡାଇରେକ୍ଟ ହାର୍ଟ ଆଟାକ୍ ହେଇପାରିବ। TG, triglyceride, cholesterol ଦୁଇଟାକ ଡାଇରେକ୍ଟଲି ହାର୍ଟ ଆଟାକ୍ କରିବ। ମଦ ପିଇଲେ ଆପଣଙ୍କ BP ବଢ଼ିବ, ଯେଉଁଟା ହାଇପର ଟେନସନ୍ କୁହନ୍ତି। BP ବଢ଼ିଲେ ଆପଣଙ୍କ ଇନଡାଇରେକ୍ଟଲି କ'ଣ କରିବ? କିଡ଼ନୀ ଡ୍ୟାମେଜ୍ ହେବ, କରୋନାରୀ ଆର୍ଟରୀ ଡିଜିଜ୍ ହେବ। ଯେମିତି ବିପିର ଯେତେ କମ୍ପ୍ଲିକେସନ୍ ଅଛି, ଇଭେନ୍ ହାର୍ଟ ଫେଲୁଅର୍ ବି ହେଇଯିବ। ମଦ ଖାଇଲେ ମଦ ଡାଇରେକ୍ଟଲି କାର୍ଡ଼ିଓମାଇପାଥି କରେ, ଯେଉଁଟା ହାର୍ଟର ମସଲକୁ ଆଫେକ୍ଟେଡ଼ କରିଯାଏ। ଆପଣ ଦେଖିବେ, ୟଙ୍ଗ ଲୋକ ମଦ ପିଉଥିବେ, ସଡନ୍ ଡେଥ୍ ହେଇଯିବ। ଏମିତି ବହୁତ ରିପୋର୍ଟ ଅଛି, ଆପଣ ଦେଖିଥିବେ। ମଦ ପିଇଲେ କି ମଦ ପିଉଥିଲେ ସଡନଲି ବାସ୍। କେଉଁ କେସ୍ରେ? ଗୋଟେ ହେଲା ଯଦି ତାର କାର୍ଡ଼ିଓମାଇପାଥି, ହାର୍ଟର ମସଲଟା ଡ୍ୟାମେଜ୍ ହେଇଯାଇଥିବ, ସଡନ୍ ଷ୍ଟପ୍ କରିଯିବ, କାର୍ଡ଼ିଆକ୍ ସକ୍ ହେଇଯିବ। ଯଦି ତାର ଟ୍ରାଇଗ୍ଲିସେରାଇଡ୍ ବହୁତ ବଢ଼ିଥିବ, ସଡନ୍ ହାର୍ଟ ଆଟାକ୍ ହେଇଯିବ। ଆଉ ଗୋଟେ ଜିନିଷ ଯେଉଁଟା କମନଲି ଆପଣ ଦେଖିଥିବେ, ମଦ ଖାଇଥିବେ, ୟଙ୍ଗ ଲୋକ ବହୁତ ମଦ ଖାଇ ଦେଇଛି, ଶୋଇଯାଇଥିବ, ସକାଳୁ ଉଠିଲା ଡେଥ୍। ଆମେ ସେଟା ହାର୍ଟ ଚୋକ୍ କହୁଛୁ। ସେଗୁଡ଼ା କ'ଣ ହୁଏ କି ସେ ଏକ୍ସେସ୍ ମଦ ଖାଇଲେ ତାର ନିଦ୍ରାକୁ ଚାଲିଯାଏ, ଡିପ୍ ସ୍ଲିପ୍କୁ ଚାଲିଯାଏ। ମଦ ଖାଇବା ଯନ୍ତ୍ର ଯେଉଁ ଜି ଜଙ୍କସନ୍ଟା ଥାଏ ଷ୍ଟୋମାକ୍ ଆଉ ଇସୋଫାଗସ୍ ମଧ୍ୟରେ, ସେଇଟା ରିଲାକ୍ସ ହେଇଯାଏ। ଫୁଡ଼ଟା କ'ଣ କରେ, ଯେତେବେଳେ ସେ ପୁରା ନିଦ୍ରାରେ ଶୋଇଯାଇଛି, ସେ ତ କନସିୟସ୍ ଷ୍ଟେଟ୍ ନାହିଁ, ଖାଦ୍ୟଟା ଷ୍ଟୋମାକ୍ରୁ ଇସୋଫାଗସ୍କୁ, ମାନେ ଖାଦ୍ୟ ନଳୀକୁ ପଳେଇ ଆସେ। ସେ ଜାଣିପାରେନି। ଅଲଗା ଲୋକ ଜାଣିପାରେ ଯେତେବେଳେ ସେ କନସିୟସ୍ ଥିବ। ମଦୁଆ ଲୋକ ଅନକନସିୟସ୍ ହେଇଯାଇଛି because ସେ ବହୁତ ପିଇ ଦେଇଛି। ତାପରେ ଦେଖିବ ସଡନଲି ସେ ଖାଦ୍ୟଟା ଖାଦ୍ୟ ନଳୀକୁ ଚାଲିଯିବ, ରେସ୍ପିରେଟରୀ ଟ୍ରାକ୍ଟକୁ। ଇଭିନ୍ 10 ml, 20 ml ଗଲେ ବି ସଡନ୍ ଡେଥ୍ ହେଇଯାଏ। ତେଣୁ ଆମେ କେତେ ଜାଗାରେ ଦେଖିଛୁ, 30 ବର୍ଷ ଲୋକ ମଦ ଖାଇକି ପାର୍ଟି ଫଙ୍କସନ୍ ଯାଇ ଆଟେଣ୍ଡ କରି ଆସିଛନ୍ତି, ଖାଇ ଶୋଇଛନ୍ତି, ସକାଳୁ ଡେଥ୍। କ'ଣ ହାର୍ଟ ଚୋକ୍ କରିଗଲା। ସେଠି ହାର୍ଟ ଚୋକ୍ ହୁଏନି, ସେଟା ଏଇ ଜିନିଷଟା ହୁଏ। ଆଉ ଏଗୁଡ଼ା ସବୁ ପୋଷ୍ଟମର୍ଟମ୍ ଷ୍ଟଡି କରି ଦେଖାହେଇଛି, ଖାଦ୍ୟ ଯାଇକି ପଶିଛି ରେସ୍ପିରେଟରୀ ଟ୍ରାକ୍ଟ, ମାନେ ଶ୍ୱାସନଳୀରେ ପଶିଛି। This is one of the cause of sudden death following alcohol.
ନାଇଁ, ବେଳେବେଳେ ଏମିତି ତ କିଛି ଲୋକ ବି ଅଛନ୍ତି, ଭୋକ ଲାଗୁଥିଲେ ସେମାନେ ଖାଇଦିଅନ୍ତି, ଠିକ୍ ଅଛି। ନ ଭୋକ ବି ଲାଗୁଛି, ସେମାନେ ଏକ୍ସେସ୍ ଖାଇଦିଅନ୍ତି। ମାନେ ଯେଉଁମାନେ କନସିୟସ୍, ମାନେ ସାଧାରଣ ଲୋକଙ୍କ କଥା କହୁଛୁ, ଡ୍ରିଙ୍କ ଯେଉଁମାନେ କରୁଛନ୍ତି ସେ ତ ଅଲଗା କଥା, କିନ୍ତୁ ଏକ୍ସେସ୍ ଖାଇବା ବି ବହୁତ ମାରାତ୍ମକ।
ଏକ୍ସେସ୍ ଖାଇବା, ଶୁଣ, ଆପଣ ଧର ଗୋଟେ ଲୋକ 100 ଗ୍ରାମ ଖାଇବା କଥା, 200 ଖାଇଦେଇଛି, ଏକ୍ଜାମ୍ପଲ୍। 200 ଖାଇଦେଲେ ସେ କ'ଣ ଅନକନସିୟସ୍ ହେଇଯିବ କି?
ଆଚ୍ଛା, କେତେ ଯାହେଲେ ଖାଇଲେ ଆପଣ ଭାବୁଛନ୍ତି?
ନା, ସିଏ ଯଦି ଖାଇଲେ ଯିବନି। ମଦ ଖାଇଲେ ଯେଉଁ ଖାଦ୍ୟ ନଳୀ ଆଉ ଷ୍ଟୋମାକ୍ ଭିତରେ ଗୋଟେ କନଷ୍ଟ୍ରିକ୍ସନ୍, ଗୋଟେ ରିଙ୍ଗ ଅଛି, ନର୍ମାଲି ସେଇଟା କନଷ୍ଟ୍ରିକ୍ଟେଡ଼ ଥାଏ। ଯେତେବେଳେ ମଦ ଖାଇବ, ସେଇଟା ରିଲାକ୍ସ ହେଇଯିବ। ତ ଷ୍ଟୋମାକ୍ର ଯେଉଁ କଣ୍ଟେଣ୍ଟ, ଖାଦ୍ୟ ପାଣି ଯାହା ଅଛି, ସେ ଖାଦ୍ୟ ନଳୀ ଦେଇକି ଆସି ରେସ୍ପିରେଟରୀ ଟ୍ରାକ୍ଟକୁ ପଶିଯାଏ, because ଇଏ ରିଙ୍ଗଟା ରିଲାକ୍ସ ହେଇଯାଉଛି because of excess alcohol. ତେଣୁ ନର୍ମାଲ ଲୋକର ରିଲାକ୍ସ ହେବନି, ଆସିବନି। ଆଉ ଯଦି ବି ଆସିଗଲା, ସେ ଭୁସ୍ ଆଲକୋହଲ ବାଲାଙ୍କର, ୟେସ୍। ନର୍ମାଲ ଲୋକ ଉଠି ବାନ୍ତି କରିଦେବ କି କାଶିକି ବାହାର କରିଦେବ, ବଞ୍ଚିଯିବ। ସିଏ କରିପାରିବନି।
କିନ୍ତୁ ମାନେ ଆପଣ ଭାବୁଛନ୍ତି, ଯେଉଁମାନେ ବି ଜାଣନ୍ତି ଲିଭର୍ ଖରାପ ହେଉଛି, ଧୀରେ ଧୀରେ ଅଲଗା ସବୁ ଡିଜିଜ୍ ହେଉଛି, ତାପରେ କେମିତି କ'ଣ କେୟାର ନେବ? ଆଲକୋହଲ ପୁରା ଛାଡ଼ିବ ନା କ'ଣ ସେ କରିବ? କେମିତି କ'ଣ ଟ୍ରିଟମେଣ୍ଟ କରିବ, ପୁରା ଭଲ ହେବ, ନିଜେ ପୁରା ସୁସ୍ଥ ରହିପାରିବ?
ଦେଖନ୍ତୁ, ଆପଣଙ୍କ ଯଦି ଡାଇବେଟିସ୍ ଅଛି, ହେପାଟାଇଟିସ୍ ବି ଅଛି, ହେପାଟାଇଟିସ୍ ସି ଅଛି, ତେଣୁ ଆଲକୋହଲ ଖାଇବା ଡେଞ୍ଜରସ୍। ଇଏ ପୁରା ଡାଇରେକ୍ଟ ଲିଭର୍ ଡ୍ୟାମେଜ୍ କରିବ, 2 to 4 times more than other disease. କାହିଁକି? ମଦ ନିଜେ ଡ୍ୟାମେଜ୍ କରିବ, ହେପାଟାଇଟିସ୍ ବି ବି ଡ୍ୟାମେଜ୍ କରିବ, ଡାଇବେଟିସ୍ ଥିଲେ ବି ଡ୍ୟାମେଜ୍ କରିବ। ତେଣୁ ତିନିଟା ଫ୍ୟାକ୍ଟର ରହିଲେ ଲିଭର୍ ଜଲ୍ଦି ଡ୍ୟାମେଜ୍ ହେଇଯିବ।
ତେଣୁ ସେଇ କେସ୍ରେ ଆପଣ ତ ଡାଇବେଟିସ୍ ତ ଜେନେଟିକ୍ କିଛି କରିପାରିବେନି। ଡାଇବେଟିସ୍ଟା ପରଫେକ୍ଟ କଣ୍ଟ୍ରୋଲ କରିବେ, ହେପାଟାଇଟିସ୍ ବି ଟ୍ରିଟମେଣ୍ଟ କରିବେ, ମଦକୁ ଟୋଟାଲି ଛାଡ଼ିବେ। ମଦ ଖାଇବେ ମାନେ ଆପଣଙ୍କ ପାଇଁ ହାର୍ମ 100%।
କିନ୍ତୁ ଏମିତି ତ ଆପଣ ଦେଖିଥିବେ ପେସେଣ୍ଟମାନଙ୍କୁ, ସେ ଯେଉଁମାନେ ଜାଣନ୍ତି ଆମର ସ୍ୱାସ୍ଥ୍ୟ ବହୁତ ଖରାପ ହେଉଛି, ତାପରେ ବି ସେମାନେ ଛାଡ଼ନ୍ତି କି? ସେମାନେ ଛାଡ଼ନ୍ତି ନାହିଁ ବିଲକୁଲ। ଏଗେନ୍ ପୁଣି ପିଅନ୍ତି, ପୁଣି ଏଗେନ୍ ତାଙ୍କର ଦେହ ଖରାପ ହୁଏ, ତା ବାଦ ବି ପରିବାର ଉପରେ ବହୁତ ଇଫେକ୍ଟ ପଡ଼େ, କିନ୍ତୁ ବିଲକୁଲ ବି ହୁଏ ନାହିଁ ସମ୍ଭବ।
ବହୁତ।
କିନ୍ତୁ କେମିତି କ'ଣ କଲେ ତାର ଡାଏଟ୍ ଚାର୍ଟ ବି ପୁରା ଭଲ ହେଇପାରିବ, ମାନେ ସେ ଗୋଟେ ତାର ଲାଇଫଷ୍ଟାଇଲ୍ ଗୋଟେ ଭଲସେ ମେଣ୍ଟେନ୍ କରିପାରିବ, କ'ଣ କ'ଣ ସବୁ ଡାଏଟ୍ ଚାର୍ଟ ଆପଣ କହିବେ?
କାରଣ ଆଲକୋହଲ ଯେଉଁମାନେ ପୁରା ଡିପେଣ୍ଡାଣ୍ଟ ଅଛନ୍ତି, ସେମାନଙ୍କୁ ଛାଡ଼ିବା ବହୁତ କଷ୍ଟ। ସେଥିପାଇଁ ଡି ଆଡ଼ିକ୍ସନ୍ ସେଣ୍ଟର ହେଇକି ହେଇଛି, କିନ୍ତୁ ସକ୍ସେସ୍ ରେଟ୍ ଏତେ ନାହିଁ। ଆଲକୋହଲ ଖାଇଲେ ଏଇ ରୋଗ ତ ହେବ, ତା ସାଙ୍ଗେ ଫ୍ୟାମିଲି ଡେଷ୍ଟ୍ରଏଡ଼୍। ତାଙ୍କ ପିଲା, ଆପଣ ତ ଟିଭିରେ ଦେଖୁଥିବେ କ'ଣ ହେଉଛି, ସେଥିରେ ମୁଁ କହିବାର ନାହିଁ କିଛି। ନେକ୍ସଟ ହେଉଛି, ଯଦି ଆଲକୋହଲ ଖାଇ ଡ୍ୟାମେଜ୍ ହେଲା, ଆପଣ କ'ଣ କରିବେ? ଆପଣ ଯେଉଁଟା ଡାଏଟ୍ କହିଲେ, ଟ୍ରିଟମେଣ୍ଟ କହିଲେ, ଫାଷ୍ଟ ଆସ୍ପେକ୍ଟ ହେଉଛି ଆପଣ ଆଲକୋହଲକୁ ଜିରୋ କରିବେ। ଜିରୋ କରିବାକୁ ଗଲେ ଯାହା ଆମର ଏକ୍ସପିରିଏନ୍ସ, ଏତେ ବର୍ଷର ଏକ୍ସପିରିଏନ୍ସରେ, ଦିଲ୍ଲୀ ଟୁ ଓଡ଼ିଶା ପର୍ଯ୍ୟନ୍ତ ଲାଷ୍ଟ 15 ଇୟର୍ସ ଏକ୍ସପିରିଏନ୍ସରେ, ଯଦି ଆପଣ ସେଇ ଜାଗା ଛାଡ଼ିଦେବେ, ସେଇ ବନ୍ଧୁମାନଙ୍କୁ ଛାଡ଼ିଦେବେ, ତାହେଲେ ତାର ଚାନ୍ସ ବହୁତ ଅଛି ଆପଣ ଛାଡ଼ି ଦେଇପାରନ୍ତି। ନହେଲେ ଯଦି ଆପଣ କିଛି ଦିନ ପାଇଁ ଛାଡ଼ିଦେଲେ, 3 ମାସ 6 ମାସ ଛାଡ଼ିଦେଲେ, ଫେର ସେଇ ବନ୍ଧୁ ସେଇ ଗ୍ରୁପ୍ରେ ଯାଇ ପହଞ୍ଚିଲେ, ସେଇ ଜାଗାରେ ଯାଇ ପହଞ୍ଚିଲେ, ଆପଣ ଫେର ବ୍ୟାକ୍ ଟୁ ପାଭିଲିୟନ୍, ସେଇଠି ଯାଇ ଫେର ପହଞ୍ଚିଯିବେ। ତେଣୁ ଆମେ ଯେଉଁମାନଙ୍କୁ ଦେଖିଛୁ ଛାଡ଼ି ଦେଇଛନ୍ତି, କହିକି ଯାଇଛନ୍ତି, ବହୁତ ପ୍ରମିସ୍ କରିକି ଯାଇଛନ୍ତି, 100 ଲୋକ କହିଯାଇଛନ୍ତି, 90% ଲୋକ ପିଇଛନ୍ତି ଡିଫରେଣ୍ଟ ଗ୍ରେଡ଼ର, 10% ଲୋକ କିନ୍ତୁ ଛାଡ଼ି ଦେଇଛନ୍ତି।
ମାନେ ଛୋଟ ବଡ଼ ସମସ୍ତଙ୍କୁ ଆପଣ ଯେଉଁ ଡିଜିଜ୍ ସବୁ କହୁଥିଲେ ସବୁ, ଛୋଟ ପିଲାମାନେ ବି ଡ୍ରିଙ୍କ କରୁଛନ୍ତି, ମାନେ ସେ 18 ବର୍ଷ,
16 ବର୍ଷ, 15 ବର୍ଷ ସ୍କୁଲରେ ବି ପିଲା ପିଇ ଦେଉଛନ୍ତି।
ଯେଉଁ ଲିଭର ଏସବୁ ଧୀରେ ଧୀରେ କ'ଣ ମାନେ ଛୋଟମାନଙ୍କର ବି ହେଇଯିବ, ମାନେ ବୟସ୍କ କ୍ଷେତ୍ରରେ ହେବ, ମାନେ ଏଇଟା କ'ଣ ନା ଭ୍ୟାରି କରିବ?
ଛୋଟମାନଙ୍କର ଲିଭର୍ ପୁରା ଷ୍ଟ୍ରଙ୍ଗ ଥାଏ, ତେଣୁ ତାଙ୍କର ଏତେ ଜଲ୍ଦି ଡ୍ୟାମେଜ୍ ହେବନି। କିନ୍ତୁ ଯଦି ଛୋଟ ପିଲାର ହେପାଟାଇଟିସ୍ ବି ଆଗରୁ ଇନଫେକ୍ସନ୍ ଅଛି କି ଆଗରୁ କେବେ ଜଣ୍ଡିସ୍ ଡ୍ୟୁ ଟୁ ଅଦର କଜ୍ କିମ୍ବା ହେପାଟାଇଟିସ୍ ସି ଅଛି, ତାହେଲେ ଡ୍ୟାମେଜ୍ ଚାନ୍ସ ଅଛି। ଯଦି ତାର ବି ସି ନାହିଁ, କିଛି ନାହିଁ, ତେଣୁ ଏତେ ଜଲ୍ଦି ଡ୍ୟାମେଜ୍ ହୁଏନି। କିନ୍ତୁ ଯଦି ଆପଣ ଅତ୍ୟଧିକ ମାତ୍ରା ଦିନ ରାତି ପିଇବା ଆରମ୍ଭ କଲେ, ଇଭିନ୍ ଛୋଟ ପିଲା ବି 10 ଇୟର୍ସ ହେଇଗଲେ ଆପଣ ଡ୍ୟାମେଜ୍ ହେଇଯିବ।
ଆଚ୍ଛା, ମାନେ କଣ୍ଟିନ୍ୟୁଅସ୍ 10 ବର୍ଷ ଯଦି ପିଉଛି, ଯଦି ଏକ୍ସେସ୍ ପିଉଛି, ତେବେ ତା ଲିଭର୍ ବେଶୀ ରହିଛି, ଆଉ ତା ସହିତ ଅଲଗା ଡିଜିଜ୍ ବି ବାହାରିବ।
ଚାନ୍ସ ହେବା ବେଶୀ। ଫେର ଆଉ ଗୋଟେ କମନ୍ କନସେପ୍ଟ ଯେଉଁଟା ଆପଣମାନେ ଯେ ଆମେ ଆଲକୋହଲ ଖାଇଲେ ଏଇଟା ହାର୍ଟ ଆଟାକ୍ରୁ ପ୍ରିଭେଣ୍ଟ କରିବ, ୱାନ୍ ପ୍ୟାକ୍ ଟୁ ପ୍ୟାକ୍ ଗୋଟେ କନସେପ୍ଟ ଅଛି। ଏ ଟୁ ପ୍ୟାକ୍ ଖାଇଲେ କିଛି ହେବନି, ଏ ଗୋଟେ କନସେପ୍ଟ ଅଛି ନା, ୟୁରୋପିଆନ୍ କନସେପ୍ଟ ଅଛି। 1 ଟୁ 2 ପ୍ୟାକ୍ ଖାଇଲେ କିଛି ହେବନି। ସେ ଯେ ୟୁରୋପିଆନ୍ କୋଲ୍ଡ କଣ୍ଟ୍ରିରେ ତାଙ୍କର ହାଇଟ୍ ୱେଟ୍ is different, ଆମଠୁ ଅଲଗା। ତାଙ୍କର ଆଭରେଜ୍ ୱେଟ୍ ହେଉଛି 80 କେଜି, ଆମର ଆଭରେଜ୍ ୱେଟ୍ 55 କେଜି। ତାଙ୍କର ଲାଇଫଷ୍ଟାଇଲ୍ ଅଲଗା, ଆମ ଲାଇଫଷ୍ଟାଇଲ୍ ଅଲଗା। ସେମାନେ ନ୍ୟୁଟ୍ରିସନାଲି ଡେଫିସିଏଣ୍ଟ ନୁହନ୍ତି। ଆମର ଯେଉଁମାନେ ପିଉଛନ୍ତି ସେଥିରୁ 50% ନ୍ୟୁଟ୍ରିସନାଲ ଡେଫିସିଏଣ୍ଟ। ତାପରେ ଟୁ ପ୍ୟାକ୍ଟା ପ୍ରୋବ୍ଲେମ୍ କ'ଣ? ଯେଉଁମାନେ କଣ୍ଟ୍ରୋଲ ଅଛି ସେମାନେ ପାର୍ଟି ଫାଟି ହେଲେ ଦୁଇ ପ୍ୟାକ୍ ଖାଇଲେ ଠିକ୍ ଅଛି। ଆମର ଲୋକମାନେ ଦୁଇ ଖାଇବେ, କାଲି ଚାରି, କାଲି ଛଅ, କାଲି ଆଠ, ଡିପେଣ୍ଡେଣ୍ଟ। ଏଇଟା ଡିପେଣ୍ଡେଣ୍ଟ ବା ଆଲକୋହଲ ଟଲରାନ୍ସ ହେଇଯାଏ, ସେଇଟା ଅଟୋମେଟିକ୍ ଟଲରାନ୍ସ ହେଇଯାଏ। ତେଣୁ ଆପଣ ସେତିକି ମେଣ୍ଟାଲ ସାଟିସ୍ଫ୍ୟାକ୍ସନ୍ ପାଇବା ପାଇଁ ଯେତେବେଳେ ଦୁଇ ପ୍ୟାକ୍ ଖାଉଥିଲେ, କିଛି ଦିନ ପରେ ଦେଖିବେ ଚାରି ପ୍ୟାକ୍, ତାପରେ ଦେଖିବେ ଆଠ ପ୍ୟାକ୍, ଏ ଡୋଜ୍ଟା ବଢ଼ିଯାଏ, ଯେଉଁଟା କୁହନ୍ତି କୁମୁଲେଟିଭ୍ ଡୋଜ୍। ଯଦି ଡୋଜ୍ ବଢ଼ିଯିବ ତ ଆପଣଙ୍କର ଡ୍ୟାମେଜ୍ ରେଟ୍ ବହୁତ ଡବଲ୍, ଟ୍ରିପୁଲ୍, ଫୋର୍ ଟାଇମ୍ସ ହେଇଯିବ। ଏଇଟା ଗୋଟେ ମେଜର ଡ୍ରବ୍ୟାକ୍।
କିନ୍ତୁ କ'ଣ ଆପଣ ସବୁ ଦର୍ଶକମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ ପରିଶେଷରେ, ଯେଉଁମାନେ ଅତ୍ୟଧିକ ମାନେ ଆଲକୋହଲ ନେଉଛନ୍ତି ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ମୋର କହିବା କଥା ହେଉଛି, ଯେଉଁମାନେ ନେଉଛନ୍ତି ଚେଷ୍ଟା କରନ୍ତୁ ଛାଡ଼ିଦେବା ପାଇଁ। ନେକ୍ସଟ, ଛାଡ଼ିଦେଲା ପରେ ବି ଆପଣ ଯାଇକି ଟେଷ୍ଟିଂ କରନ୍ତୁ ଯେ ଆପଣଙ୍କ ଲିଭର୍ ଡ୍ୟାମେଜ୍ ହେଇଛି କି ନାହିଁ। ଯଦି ହେଇଛି, ଓନ୍ଲି ଲିଭର୍, ଓନ୍ଲି ମଦ ଗୋଟେ କାରଣ ନା ଆଉ କିଛି ଡିଜିଜ୍ ଯେଉଁଟା ଆପଣ ଜାଣିନାହାନ୍ତି? କାରଣ ଯେ prevention is better than cure ଯେଉଁଟା ଆପଣ ଶୁଣିଛନ୍ତି। ତେଣୁ ଆପଣ ତାକୁ ପ୍ରିଭେଣ୍ଟ କରନ୍ତୁ। ଯଦି ଡ୍ୟାମେଜ୍ ହେଇନି ତାକୁ ପ୍ରିଭେଣ୍ଟ କରାନ୍ତୁ, ଯାହାଦ୍ୱାରା ଆପଣ ଭଲ ରେଜଲ୍ଟ ପାଇବେ। ତାପରେ ନେକ୍ସଟ ଡାଏଟ୍। ଆଲକୋହଲ ଖାଇଲେ ଥାୟାମିନ୍, ଭିଟାମିନ୍ ଡେଫିସିଏନ୍ସି ହେବ, ଥାୟାମିନ୍, କ୍ୟାଲସିୟମ୍, ସେଲିନିୟମ୍ ସବୁ ଡେଫିସିଏନ୍ସି ହେବ। ସେଗୁଡ଼ାକୁ ଆପଣ କରେକ୍ସନ୍ କରିବା ବ୍ୟବସ୍ଥା କରିବେ, ଯାହାଦ୍ୱାରା ଡ୍ୟାମେଜ୍ କମିଯିବ। Micronutrient, selenium, thiamine, magnesium, calcium ଏଗୁଡ଼ା ରିପ୍ଲେସମେଣ୍ଟ କରିବେ। ତେଣୁ ମଦ ଛାଡ଼ିଦେବାଟା ଅନିବାର୍ଯ୍ୟ। ସେଇଟା କଲେ ଆଉ ଆପଣଙ୍କୁ ରକ୍ଷା କରିବା ମୁସ୍କିଲ ହେଇଯିବ। କାରଣ ଡ୍ୟାମେଜ୍ ଯାହାର ହେଇନି ଅଲଗା, ଯାହାର ହେଇଛି ମାନେ ସେ ପ୍ରୋଗ୍ରେସ୍ କରିବ। ପ୍ରୋଗ୍ରେସ୍ କଲେ ଆପଣ ଏଣ୍ଡ ଷ୍ଟେଜ୍ରେ ପହଞ୍ଚିବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ଏବଂ ଆଲୋଚନା ପାଇଁ। ଆମ ସହିତ ଥିଲେ ଡକ୍ଟର ସନାତନ ବେହେରା, ଯିଏକି ଅତି ସୁନ୍ଦର ଭାବରେ ଆପଣମାନଙ୍କୁ ବୁଝାଇଥିଲେ ମଦ ଯଦି ଆପଣ ରେଗୁଲାରଲି ପିଉଛନ୍ତି ତେବେ ଏହା କେତେ ମାରାତ୍ମକ ରହିଛି ଏବଂ ଏହାଦ୍ୱାରା କେତେ ଡିଜିଜ୍ ସବୁ ହେଉଛି। ତେଣୁ ଆପଣମାନଙ୍କୁ ମଧ୍ୟ ପରାମର୍ଶ ଦେଲେ, ଆପଣ ଯଦି ରେଗୁଲାରଲି ଅତ୍ୟଧିକ ପୁରା ଆଲକୋହଲ ନେଉଛନ୍ତି ତେବେ ଆପଣ ଛାଡ଼ିବାକୁ ମଧ୍ୟ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ ଏହା ଭଲ ହେବ। ଏବେ ସମୟ ସରିଛି, ଆମ କାର୍ଯ୍ୟକ୍ରମ ସୁସ୍ଥ ଜୀବନ ସରଳ ସୂତ୍ରକୁ ଏଇଠି ରଖୁଛୁ। ନମସ୍କାର।